ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଇଆଇସି ବାଲୁଗାଁ ଇନ୍ସପେକ୍ଟର ଶ୍ରଦ୍ଧା ନାୟକ। ଆଜି ଆମର ଯେଉଁ ୟୁନିସେଫ୍ ତରଫରୁ ଆମର ଡିଜି ସାହେବ ଆଉ ଆଇପିଏସ୍ ସାଇନି ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ, ଆମର ଏସ୍ପି ସାହେବଙ୍କ ତତ୍ତ୍ୱାବଧାନରେ ସମସ୍ତ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଥାନା ଅଞ୍ଚଳରେ ଆମେ ଜୁଭେଣ୍ଟିକା ପ୍ରୋଗ୍ରାମ, ଯେଉଁ ଛୋଟ ଛୋଟ ଆଡଲସେନ୍ସ ପିଲାମାନଙ୍କୁ ନେଇ ଅଙ୍ଗନବାଡ଼ି ଦିଦିଙ୍କ ସହାୟତାରେ ଆମେ ଏଠାରେ ବସି ତାଙ୍କର ସେଫ୍ଟି, ସୁରକ୍ଷା ଏବଂ ଭବିଷ୍ୟତର ମାର୍ଗଦର୍ଶିତାକୁ ଆମେ ଆଜି ଗୋଟେ ସଭା ରଖିଥିଲୁ। ସେଥିରେ ତାଙ୍କର ସେମାନେ କିପରି ସୋସିଆଲ ମିଡ଼ିଆରୁ ନିଜକୁ ପ୍ରିଭେଣ୍ଟ କରାଇ ପାରିବେ, କିପରି ସେମାନେ ନିଜକୁ ଗୋଟେ ଶୃଙ୍ଖଳିତ ସମାଜରେ ଭାଗିଦାରିତା ରହି ନିଜର ଭବିଷ୍ୟତ ଗଢ଼ିପାରିବେ, ଆମର ଏସ୍ଡିପିଓ ସାର୍ଙ୍କର ଉପସ୍ଥିତିରେ ରହି, ମିଡ଼ିଆ ଭାଇମାନଙ୍କର ଉପସ୍ଥିତିରେ ରହି ଆମେ ଏହାକୁ ସମ୍ପାଦନ କରୁଛୁ। ଆଶା କରୁଛୁ ଏଇ ପ୍ରୋଗ୍ରାମରେ ସେମାନେ ତାଙ୍କର ଜୀବନର ମାର୍ଗଦର୍ଶିତା ଖୋଜି ଗୋଟେ ଭଲ ନାଗରିକ ଭାବରେ ନିଜକୁ ଗଢ଼ିପାରିବେ। ନିଶ୍ଚିତ ଭାବରେ ଆଗକୁ ଏଇଭଳିଆ କାର୍ଯ୍ୟକ୍ରମ ଜାରି ରହିବ ଏବଂ ଏଇଭଳିଆ ପ୍ରଚେଷ୍ଟା ମାନେ ବିଭିନ୍ନ ଅର୍ଗାନାଇଜେସନକୁ ନେଇକି ଗାଁ ଗାଁ ଦିଦିମାନଙ୍କୁ, ସ୍କୁଲମାନଙ୍କୁ ଫୋକସ୍ ରହିବ ବାଲୁଗାଁ ପୋଲିସର, ସୋ that କି ପିଲାମାନେ ନିଜର ସେଫ୍ଟି ସୁରକ୍ଷା ପ୍ରତି ଧ୍ୟାନ ଦେବେ।
ଚିଲିକା ବ୍ଲକର ଆଜି ଆମର ଯେଉଁ ପୋଲିସ ଷ୍ଟେସନରେ ଯେଉଁ ପ୍ରୋଗ୍ରାମ କରାହେଲା, ତ ଆମର ୟୁନିସେଫ୍ ଆଉ ମାନେ ପୋଲିସ ଷ୍ଟେସନ ତରଫରୁ ଯେଉଁ ପ୍ରୋଗ୍ରାମ କରାହେଲା, ଆମେ ସମସ୍ତେ ବହୁତ ଖୁସି। ଆଜି ଗୋଟେ ଏଇ ଯେଉଁ ପ୍ରକାର ସରକାରଙ୍କର ନୂଆ ପ୍ରୟାସ ଆକ୍ଚୁଆଲି ବହୁତ ମାନେ ପିଲାମାନଙ୍କ ପାଇଁ ଉପଯୋଗୀ। ତ ଆମର ସବୁ ଏଠୁ ପିଲାମାନେ, ଆଦିବିକା ପିଲାମାନେ ବା ଆଡଲସେଣ୍ଟ ଗାର୍ଲସ ମାନେ ସବୁ ଆସି ଯୋଗ ଦେଇଥିଲେ। ସେମାନେ ଥାନା ପରିସରକୁ ଆସିକି ବହୁତ ମାନେ ଖୁସି ଫିଲ୍ କଲେ ଏବଂ ବହୁତ ଭଲ ପ୍ରୋଗ୍ରାମ। ସେମାନେ ତାଙ୍କର ଯାହା ଅସୁବିଧା ହେଲେ ସେମାନେ ମାନେ ପୋଲିସର ସହାୟତା ନେଇପାରିବେ।